ସୁପର କିଙ୍ଗ ସାମ୍ନାରେ ଆଜି କିଏ ହେବ ଜଣାପଡ଼ିବ। ଆଜି ଗୁଜୁରାଟ ଟାଇଟନ୍ସ ଜିତିବ ନା ମୁମ୍ବାଇ ଇଣ୍ଡିଆନ୍ସ? କିନ୍ତୁ ସବୁଠାରୁ ସଫଳ ଦଳ ଏହି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିବ କି? ମୁମ୍ବାଇ ଇଣ୍ଡିଆନ୍ସର ରେକର୍ଡ କ'ଣ କହୁଛି? ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ଉପରେ ଭାରି ପଡ଼ିବ କି? ରେକର୍ଡ କହୁଛି ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ କ୍ୱାଲିଫାଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାଏ ଟୁରେ ତିନି ଥର ଖେଳିଛି, ଯେଉଁଥିରେ ରୋହିତ ଶର୍ମାଙ୍କ ଦଳ ଦୁଇଥର ଜିତିଥିବା ବେଳେ ଥରେ ପରାଜୟର ମୁଖ ସାମ୍ନା କରିଛି। ଏହି ରେକର୍ଡ ଦର୍ଶାଏ ଯେ ମୁମ୍ବାଇ ଇଣ୍ଡିଆନ୍ସକୁ କ୍ୱାଲିଫାଏ ମ୍ୟାଚ୍ରେ ପରାସ୍ତ କରିବା ସହଜ ନୁହେଁ। ଗୁଜୁରାଟ ଟାଇଟନ୍ ପାଇଁ ଏହା ଏକ ଖୁସି ଖବର ନୁହେଁ। ଲିଗ୍ ଆରମ୍ଭରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅତ୍ୟନ୍ତ ଖରାପ ଥିଲା। ଏବେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କର ପୁରୁଣା ଲୟକୁ ଫେରିଛନ୍ତି। ପ୍ରଥମ କ୍ୱାଲିଫାଏ ମ୍ୟାଚ୍ରେ ଗୁଜୁରାଟକୁ ଚେନ୍ନାଇ ସୁପର କିଙ୍ଗ ପରାସ୍ତ କରିଥିଲା। ଏଭଳି ପରିସ୍ଥିତିରେ ଦ୍ୱିତୀୟ ଥର ଫାଇନାଲରେ ସ୍ଥାନ ପାଇବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ କଷ୍ଟ କରିବାକୁ ପଡ଼ିବ। ଆଜିର ମ୍ୟାଚ୍ ଯିଏ ଜିତିବ, ସେ ଚେନ୍ନାଇ ସୁପର କିଙ୍ଗ ସହ ଫାଇନାଲରେ ଭିଡ଼ିବେ। ଫାଇନାଲ ମୁକାବିଲା 28 ମଇରେ ରବିବାର ଦିନ ଅଛି।